ସମ୍ବଲପୁର ମହାନଗର ନିଗମ ସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟରେ ତପସ୍ୱିନୀ ପ୍ରେକ୍ଷାଳୟଠାରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଥିବା ମହିଳାମାନଙ୍କୁ ଆଇନ, ସୁରକ୍ଷା ଓ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସମ୍ବଲପୁର ମହାନଗର ନିଗମ ସ୍ତରୀୟ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସମେତ ଜିଲ୍ଲାର ପ୍ରଶାସନର ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମେତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ସମେତ ଆଶା, ଅଙ୍ଗନବାଡ଼ି, ଏସ୍ଏଚ୍ଜିମାନଙ୍କୁ ସେମାନଙ୍କ ଅଧିକାର ନେଇ ସଚେତନତା କରାଯାଇଥିଲା। ଓଡ଼ିଶା ରାଜ୍ୟ ମହିଳା କମିଶନ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବିଭିନ୍ନ ସମୟରେ ମହିଳାମାନେ ନିଜ କାର୍ଯ୍ୟକ୍ଷେତ୍ରରେ ଶୋଷଣ, ନିର୍ଯାତନାର ଶିକାର ହେବା ଘଟଣା ଦେଖାଦେଉଥିବାରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ମିଳୁଥିବା ଆଇନ ସେବାର ବିଭିନ୍ନ ଦିଗ ନେଇ ସଚେତନତା କରାଯାଉଥିଲା। ଏଥିସହ ଏ ନେଇ କାର୍ଯ୍ୟକ୍ରମ ସ୍ଥଳରେ ସଚେତନତା ସୃଷ୍ଟି ପାଇଁ ଏକ ଦସ୍ତଖତ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ମଙ୍ଗଳା ନନ୍ଦ, DSW ସମ୍ବଲପୁର।
ମ୍ୟାଡ଼ାମ, ଆଜି କଣ କାର୍ଯ୍ୟକ୍ରମ ରହିଛି, ଏହାର ଉଦ୍ଦେଶ୍ୟ କଣ?
ଆର ଉଦ୍ଦେଶ୍ୟ ହେଲା ଆମେ ମହିଳାମାନଙ୍କର ଅଧିକାର, ଆଇନ ଏବଂ ସୁରକ୍ଷା ବିଷୟରେ କେମିତି ସଚେତନତା କାର୍ଯ୍ୟକ୍ରମ କରିବା। ସେମାନଙ୍କୁ ଯଦି ତାଙ୍କର ଆମର ସରକାରଙ୍କ ତରଫରୁ କଣ ଆଇନ ଅଛି ମହିଳାମାନଙ୍କ ପାଇଁ, କଣ କଣ ସେମାନେ ସୁବିଧା ସୁଯୋଗ ପାଇବେ, ତାଙ୍କର ଅଧିକାରଟା କଣ, ଆଉ ସେମାନଙ୍କର କଣ ସୁରକ୍ଷା ଅଛି, କୋଉ କୋଉ କ୍ଷେତ୍ରରେ ସରକାରଙ୍କର ଯୋଜନା ଅଛି, କଣ ପାଇବେ, କେମିତି ସେମାନଙ୍କର ଯଦି ଲିଙ୍ଗଗତ ଭେଦଭାବରେ ଯୋଉ ରହୁଛି, ଶୋଷଣ ନିର୍ଯାତନାରେ ଯୋଉ ସେମାନେ ଶିକାର ହେଉଛନ୍ତି, ତାଙ୍କର ଯୋଉ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଆମର ବିଶେଷ କରି ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ ଆଉ ଆମର ଯୌନ ଶୋଷଣରୁ ସେମାନେ ଏଇଗୁଡାକ ତାଙ୍କର ହେଲା ହିଂସାତ୍ମକ ଇଏରେ ସେମାନେ ଶିକାର ହଉଛନ୍ତି। ସେଇଥିରୁ ସେମାନେ କେମିତି ରକ୍ଷା ପାଇବେ, ତାପରେ ସେମାନଙ୍କର କଣ କଣ ଅଧିକାର ଅଛି, ସେମାନେ କେମିତି ଲିଙ୍ଗଗତ ପାର୍ଥକ୍ୟତା ହେବନି, କେମିତି ଭ୍ରୂଣ ହତ୍ୟା ହବନି, ଆଉ ତାଙ୍କର ନିର୍ବାଚନ ଅଧିକାର, ଶିକ୍ଷା ଅଧିକାର, ଚାକିରି ଅଧିକାର, ନିଜେ ମତ ପ୍ରକାଶ କରିବା ଅଧିକାର, ବିଭିନ୍ନ ପ୍ରକାର ଯୋଉ ଅଧିକାର ଗୁଡାକ ଅଛି ସେ ବିଷୟରେ ସଚେତନତା କରିବେ। ସରକାରଙ୍କ ତରଫରୁ ତାଙ୍କୁ କଣ କଣ ସୁବିଧା ମିଳୁଛି, କୋଉ କୋଉ ଯୋଜନାରେ କଣ ପାଇବେ, ଲକ୍ଷପତି ଯୋଜନା ହେଲା, ଆମର ସୁଭଦ୍ରା ଯୋଜନା ହେଲା, ମହିଳା ମାନଙ୍କର ଯୋଉ ଆମର ପ୍ରଧାନମନ୍ତ୍ରୀଙ୍କ ଅଟଳ ବିହାରୀ ଅଟଳ ପେନସନ, ଆଉ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀଙ୍କ ଜୀବନ ଜ୍ୟୋତି ଯୋଜନା, ଏମିତି ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ କେମିତି ଉପକୃତ ହେବେ। ତା ସହିତ ସୁରକ୍ଷା ପାଇଁ ସେମାନଙ୍କର ପ୍ରଜନନ ଜନିତ ଯେତେବେଳେ ହଉଛି ସେଇ ବାବଦରେ କଣ କଣ ପାଇବେ ସରକାରଙ୍କର, କେମିତି ତାଙ୍କର ଯଦି ଯିବେ ମେଡିକାଲକୁ ତାର ଯାତାୟାତ ଖର୍ଚ୍ଚ ଅଛି, ତାଙ୍କର କେମିତି ସୁବିଧାରେ ଡେଲିଭରି ହବ, ଆଉ ସେମାନେ ତା ପାଇଁ କଣ ପଇସା ପାଇବେ, କେତେ ଇଏ କରିବେ, ଶିଶୁର ରକ୍ଷା କେମିତି, ନବଜାତ ଶିଶୁର ଯତ୍ନ, ଆଉ ତାକୁ କେମିତି ଖାଦ୍ୟ ଦିଆହବ, କେମିତି ସେମାନେ ଟୀକାକରଣ ପାଇବେ, ଆଉ ସେମାନେ ପିଲା କେମିତି ସୁସ୍ଥ ରହିବ, ଆଉ ସେମାନଙ୍କୁ ଯେତେବେଳେ ଯୋଉ ଅପରେସନ ହେଲା, ଯାହା ବି ହେଲା, କଣ କଣ ସୁବିଧା ଅଛି ସେଗୁଡା ସେମାନେ ପାଇବେ। ଆମର ମମତା ଯୋଜନା, ସବୁ ସୁକନ୍ୟା ସମୃଦ୍ଧି ଯୋଜନା, ବିଭିନ୍ନ ଯୋଜନା ଗୁଡାକୁ ସେମାନଙ୍କୁ ସଚେତନ କଲେ ସେମାନେ ଆଗକୁ ବଢି ପାରିବେ ଏବଂ ସେମାନେ ଯେମିତି ନିଜର ଅଧିକାର ଜାଣିଲେ, ଆଇନ ବିଷୟରେ ଜାଣିଲେ, ସେମାନେ ପାଇବା ପାଇଁ ହକଦାର ହେବେ ଏବଂ ଡିମାଣ୍ଡ କରିବେ ଯେ ମତେ ଏଇଟା ଦିଆଯାଉ।